ମାତ୍ର 8 ଘଣ୍ଟାରେ ଆଣ୍ଠେଇ ପଡ଼ିଲା ପାକିସ୍ତାନ। ଭାରତର ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ପାକିସ୍ତାନ ଭୟରେ ଥରି ଉଠିଲା। ମେ 10 ତାରିଖ ସେହି ରାତି, ଯାହା ପାକିସ୍ତାନ ଚିରକାଳ ପାଇଁ ମନେ ରଖିବ। ସେହି ରାତିରେ ଭାରତୀୟ ସେନା ଏମିତି ଆକ୍ରମଣ କରିଥିଲା, ଯାହାଫଳରେ ପାକିସ୍ତାନ ଆଉ ବାଟ ନ ପାଇ ଆମେରିକାର ଶରଣ ପଶିଥିଲା। ସେହି ରାତିରେ ପଡ଼ୋଶୀ ଦେଶ ବୁନିଆନ ଅଲ୍ ମରସୁସ୍ ନାଁରେ ଏକ ଅପରେସନ ମଧ୍ୟ ଆରମ୍ଭ କରିଥିଲା। ହେଲେ ସକାଳ 9ଟା ବାଜିବା ମାତ୍ରେ ସେହି ଅପରେସନ ଶେଷ ହୋଇଯାଇଥିଲା। ଆଉ ଭାରତ ସହିତ ଯୁଦ୍ଧ ବିରତି କରାଇବା ପାଇଁ ଇସଲାମାବାଦ ଘନ ଘନ ୱାଶିଂଟନକୁ ଫୋନ କରିବାରେ ବ୍ୟସ୍ତ ରହିଥିଲା। ପାକିସ୍ତାନ ଦେଖିଲା ଭାରତୀୟ ବାୟୁସେନାର ଦମ। 8 ଘଣ୍ଟାରେ ଆଣ୍ଠେଇଲା ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ପାକିସ୍ତାନକୁ ଭାରତ ଏମିତି ସବକ ଶିଖାଇଲା ଯେ ପଡ଼ୋଶୀ ଦେଶ ଭୟରେ ଥରି ଉଠିଲା। ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଭାରତ ଧ୍ୱସ୍ତ ବିଧ୍ୱସ୍ତ କରିବା ପରେ ପାକିସ୍ତାନ ଭିତରେ ପଶି ଆକ୍ରମଣ କରିଥିଲା। ଭାରତୀୟ ବାୟୁସେନା ପାକିସ୍ତାନ ଏୟାରବେସ୍କୁ ଟାର୍ଗେଟ କଲେ। ଗୋଟିଏ କି ଦୁଇଟି ନୁହେଁ, 10ରୁ ଅଧିକ ଏୟାରବେସ୍ ଉପରେ ଆକ୍ରମଣ କରିଥିଲା ଭାରତୀୟ ବାୟୁସେନା। ମେ 10 ତାରିଖ ରାତିରେ ଭାରତ କରିଥିବା ଚାରୋଟି ବଡ଼ ଏୟାର ଷ୍ଟ୍ରାଇକ୍ରେ ଧରାଶାୟୀ ହୋଇପଡ଼ିଥିଲା ପାକିସ୍ତାନ। ପଡ଼ୋଶୀ ଦେଶର ଏୟାରବେସ୍ ଧ୍ୱଂସ ହେବା ପରେ ସେହି ରାତିରେ ପାକିସ୍ତାନ ଆରମ୍ଭ କରିଥିଲା ଅପରେସନ ବୁନିଆନ ଅଲ୍ ମରସୁସ୍। କିନ୍ତୁ ସେହି ଅପରେସନ ଚାଲିଥିଲା ମାତ୍ର 8 ଘଣ୍ଟା। ଭାରତୀୟ ସେନା ଏମିତି ଜବାବ ଦେଲେ ଯେ ମାତ୍ର 8 ଘଣ୍ଟାରେ ଆଣ୍ଠେଇ ପଡ଼ିଥିଲା ପାକିସ୍ତାନ। ଏହାପରେ ଯୁଦ୍ଧ ବିରତି ପାଇଁ ହସ୍ତକ୍ଷେପ କରିବାକୁ ଇସଲାମାବାଦ ଆମେରିକା ନିକଟରେ ଗୁହାରି କରିଥିଲା। ତେବେ ମେ 10 ତାରିଖରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ପାକିସ୍ତାନରେ କରିଥିଲା ଚାରୋଟି ବଡ଼ ମିସାଇଲ ଆକ୍ରମଣ। ରାଫେଲ କ୍ଷେପଣ କରିଥିଲା ସ୍କାଲ୍ପ ମିସାଇଲ। ସେହିପରି ସୁଖୋଇ SU-30 ଏମ୍କେଆଇରୁ ବ୍ରହ୍ମୋସ ମିସାଇଲ ପ୍ରଥମ ଆକ୍ରମଣରେ ହିଁ ଚକଲାଲାର ନୁର ଖାନ ଏୟାରବେସ୍କୁ ଧ୍ୱଂସ କରିଦେଇଥିଲା। ପାକିସ୍ତାନର ନର୍ଦର୍ନ ଏୟାର କମାଣ୍ଡ ନେଟୱାର୍କ ଏହି ଆକ୍ରମଣରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା। ଶେଷ ଆକ୍ରମଣ ଜାକୋବାବାଦ ଏବଂ ଭୋଲାରୀ ଏୟାରବେସ୍ରେ ହୋଇଥିଲା। କିନ୍ତୁ ସେତେବେଳକୁ ପାକିସ୍ତାନ ଆଣ୍ଠେଇ ସାରିଥିଲା ଆଉ ଅସ୍ତ୍ରବିରତି ପାଇଁ ଆମେରିକାର ଗୋଡ଼ ଧରି ସାରିଥିଲା। ସୂଚନା ଅନୁସାରେ ପାକିସ୍ତାନ ମେ 10 ତାରିଖ ରାତି 1ଟା ବେଳକୁ ବୁନିଆନ ଅଲ୍ ମରସୁସ୍ ଅପରେସନ ଆରମ୍ଭ କରିଥିଲା। ସେହି ଅପରେସନ ଅନୁଯାୟୀ ପାକିସ୍ତାନ ଭାରତୀୟ ବାୟୁସେନା ଠିକଣାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିଲା। ହେଲେ ପାକିସ୍ତାନର ସେହି ଅପରେସନ ପରଦିନ ସକାଳ 9ଟା ଯାଏଁ ଚାଲିଥିଲା, କାରଣ ଭାରତ ପାକିସ୍ତାନକୁ ଜବାବ ଦେବାକୁ ଯାଇ ଭୟଙ୍କର ମିସାଇଲ ଆକ୍ରମଣ କରିଥିଲା। ମାତ୍ର କିଛି ଘଣ୍ଟା ଭିତରେ ପାକିସ୍ତାନ ଆରମ୍ଭ କରିଥିବା ଅପରେସନ ବୁନିଆନ ଅଲ୍ ମରସୁସ୍ ବିଫଳ ହୋଇଯାଇଥିଲା। ଆଦମପୁର ଏୟାରବେସ୍ରେ ଭାରତର S-400 air defence system Operation ସିନ୍ଦୁର ଅଧୀନରେ ଅତି କମ୍ରେ 11 ଥର ପାକିସ୍ତାନ ଆକ୍ରମଣକୁ ପଣ୍ଡ କରିଥିଲା। କେବଳ ଏତିକି ନୁହେଁ, ପାକିସ୍ତାନର 315 କିଲୋମିଟର ଦୂରରେ ଥିବା ପାକିସ୍ତାନୀ Shahab 2000 airborne early warning ସିଷ୍ଟମକୁ ମଧ୍ୟ ନଷ୍ଟ କରିଥିଲା ଭାରତର ଏହି ଅମୋଘ ଅସ୍ତ୍ର। ଭାରତ ପାଖରେ ଏହା ବି ପ୍ରମାଣ ଅଛି ଯେ ଆମର ବାୟୁସେନା ପାକିସ୍ତାନର ଗୋଟିଏ C-130J medium lift aircraft, ଗୋଟେ JF-17 ଏବଂ ଦୁଇଟି F-16 ଲଢୁଆ ବିମାନକୁ ସେନା ନଷ୍ଟ କରିଦେଇଛି। ଭାରତୀୟ ବାୟୁସେନା ସ୍କାଲ୍ପ ଓ ବ୍ରହ୍ମୋସ ଉଭୟକୁ ଏକା ସଙ୍ଗେ ବ୍ୟବହାର କରିଥିଲା। ମେ 7ରେ ନଅଟି ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ ସମୟରେ ସାତୋଟି ଶିବିର ଉପରେ ସେନା, ବାୟୁସେନା ଓ ନୌସେନା ଗୋଳା ବାରୁଦ ବର୍ଷଣ କରିଥିଲେ। ମୁରିଦକେ ଏବଂ ବାହାବଲପୁରରେ ଆତଙ୍କବାଦୀ କାରଖାନା ଉପରେ ସ୍କାଲ୍ପ ଓ ବ୍ରହ୍ମୋସ ସଠିକ୍ ଭାବରେ ଆକ୍ରମଣ କରି ଧ୍ୱସ୍ତ ବିଧ୍ୱସ୍ତ କରିଥିଲା। ଅନ୍ୟପଟେ ମେ 10 ତାରିଖରେ ଭାରତ ଲାହୋରରେ ହାର୍ପି କାମିକାଜ ଡ୍ରୋନ୍ ଜରିଆରେ ଚୀନ ନିର୍ମିତ LY-80 ବାୟୁରକ୍ଷା ପ୍ରଣାଳୀକୁ ଧ୍ୱଂସ କରିଥିଲା। ସେହିପରି ଭାରତୀୟ ମିସାଇଲ କରାଚିର ମାଲିରରେ HQ-9କୁ ନଷ୍ଟ କରିଥିଲା। HQ-9 ହେଉଛି S-300ର ଚାଇନିଜ ସଂସ୍କରଣ। ଭାରତୀୟ ନୌସେନା ମେ 10 ତାରିଖ ସକାଳେ ମକରାନ ତଟରୁ 260 ମାଇଲ ଦୂରରେ କରାଚି ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଥିଲା। କିନ୍ତୁ ପାକିସ୍ତାନର ଡିଜିଏମ୍ଓ ଫୋନ୍ କରି କହିଥିଲେ ଯେ ଯଦି ଭାରତ ବନ୍ଦର ଉପରେ ବ୍ରହ୍ମୋସ ମିସାଇଲ କ୍ଷେପଣ କରିବ, ତେବେ ତାର ଜବାବ ଦିଆଯିବ। କିନ୍ତୁ ପାକିସ୍ତାନର ଏହି ମିଛ ଧମକକୁ ଖାତିର କରିନଥିଲା ଭାରତ। ମେ 10 ତାରିଖରେ ଭାରତୀୟ ସେନା ପାକିସ୍ତାନ ଉପରେ ଏମିତି ଆକ୍ରମଣ କଲେ।
ଯାହା ପାକିସ୍ତାନ 7 ଜନ୍ମ ପାଇଁ ଭୁଲିପାରିବ ନାହିଁ। ସେଇଥିପାଇଁ ତ ଭୟରେ ମେ 10 ତାରିଖ ଦ୍ୱିପ୍ରହରରେ ପାକିସ୍ତାନ ଡିଜିଏମ୍ଓ ଫୋନ୍ କରି ନୋ ଫାୟାର ପ୍ୟାକ୍ଟ ପାଇଁ ଅନୁରୋଧ କରିଥିଲେ। ଭାରତକୁ ବିପୁଳ କ୍ଷତି ପହଞ୍ଚାଇବା ପାଇଁ ପାକିସ୍ତାନ ଯେଉଁ ଅପରେସନ ବୁନିଆନ ଅଲ ମରସୁସ ଆରମ୍ଭ କରିଥିଲା, ତାହା ମାତ୍ର 8 ଘଣ୍ଟା ପରେ ସମାପ୍ତ ହୋଇଯାଇଥିଲା। ଭାରତର ଏୟାର ଷ୍ଟ୍ରାଇକ୍ରେ ଛାନିଆ ହୋଇପଡ଼ିଥିବା ପାକିସ୍ତାନ ଶେଷରେ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା, କାରଣ ପାକିସ୍ତାନ ବି ଭଲ ଭାବରେ ଜାଣିଛି ଯେ ଭାରତୀୟ ସାମରିକ ଶକ୍ତି ଆଗରେ ଛିଡ଼ା ହେବା ପାଇଁ ତାର ସାହସ ନାହିଁ। Bureau report, News 18 Odia.